କ'ଣ?
ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ମୋମୋ ବନେଇଲେ, ବାପା ଏପଟେ।
ସମସ୍ତେ ମୁଁ ବନେଇଲେ ଆଉ ତୁ କହିପାରୁନୁ ନା?
ଦେଖ।
ଆଉ କ'ଣ କହିବି?
ମଦ ପିଇଛି।
ନାଇଁ, ମୋ ମମିକୁ ହେଇଛି ଆମର ପ୍ରବଳ ଥଣ୍ଡା, ତ ସେଥିପାଇଁ। ଶୁଣୁ, ପୁଅ ବୋଲି ଜାଣିଲେ ମାନେ ଲାଲି ପଡେ, ତୁ ବୋଧେ ପୁଅ ନୁହେଁ।
ଫାଷ୍ଟ କହିଲେ କି?
କୋଶ୍ଚିନ୍ ମାରିଲୁ ନା, ବୋଉ ତମ ଆଖି କ'ଣ ନାଲି ପଡୁଛି? ବୋଉ ଥଣ୍ଡାଟା ନା ବୋଉ, କ'ଣ ଥଣ୍ଡାଟା ଅଧିକ ହେଇଯାଇଛି କି?
ସିଏ ତ ସେଇଟା ମାର୍କ କଲେ first।
ସେ କହିପାରୁନି, ମୁଁ କହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା, ଢେର ସାରା, ଢେର ସାରା ସମସ୍ତଙ୍କୁ ଲଭ୍ you. ଆଉ ଗୋଟେ ଚ୍ୟାନେଲ ହେଲା ମାନସ ମଧୁ ଚ୍ୟାନେଲ ଏବଂ ମୋ ଯୋଉ ସରି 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 କ'ଣ ସ୍ନେହାଶିଷ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା। ତ ଆସନ୍ତାକାଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ ଆମର ସ୍ନେହାଶିଷ ଆଉ ମଧୁ ଏବଂ ଆମ ଗୁଡୁଲୁ। ଗୁଡୁଲୁ ମାମା କେମିତି ନାଚିଛନ୍ତି ପୁରୀ ବଡ଼ଦାଣ୍ଡରେ, ଯାହା ଜୀବନ ସାର୍ଥକ ହେଇଗଲା ତାର। ତେଣୁକରି ଏଠି ତ ବଡ଼ଦାଣ୍ଡରେ ନାଚିଲା, ତାପରେ ଯାଇ ନାଚିଲା। ତ ଜଗନ୍ନାଥ ଡୋରି ଯାହାକୁ ଲାଗିବ, ସେ କେବେ ବି କେଉଁ ମୁହୂର୍ତ୍ତରେ ଘରେ ରହିପାରିବ ନାହିଁ। ଦୁଃଖର କଥା, ମାନସ ପବନା, ଯେଉଁ ପବନା, ମାନସ ତ ନାହିଁ, ପବନା ଆଉ ଇଏ ହନୁ ବିଲେଇ, ଆଉ ବିଲେଇ ମାନେ ଗିପିଟିନା ବିଲେଇ ଆଉ ସମସ୍ତେ ପଳେଇ ଯାଇଥିଲେ ଆମକୁ ମାନେ ଏକୁଟିଆ ଛାଡ଼ି ଦେଇକିରି। ତେଣୁ ମୋର ଏ ବର୍ଷ ଡୋରି ଲାଗିଲା ନାହିଁ। ସବୁଦିନ ରସଗୋଲା ଖାଇଲା ଦିନ ମୁଁ ଯାଇ ପୁରୀ ବଡ଼ଦାଣ୍ଡରେ ପହଞ୍ଚେ। ଦୁଃଖର କଥା, ଯାହା ମୁଁ ନଗଲେ କ'ଣ ହବ?
ନାଇଁ, ସେ ନନା ଚିହ୍ନିଲେ ନା।
ମୋ ପିଲାମାନେ ତ ଯାଇ ପହଞ୍ଚିକିରି ପ୍ରସାଦ ଟିକେ ଆଣିଲେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କୁଆଡ଼େ ନାଇଁ, ନାଇଁ, ଏଠି ବସିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଯୋଉ ଭଲ ପାଇବା
ନାଇଁ, ଟିକେ, ଟିକେ 5 ମିନିଟ୍।
ଏଇଠିକି ଆସ, ଏଇଠିକି ଆସ।
ଏଇଠିକି ଆସ, ଏଇଠିକି।
5
ଆପଣମାନେ ଯୋଉ ଭଲ ପାଇବା ଦେଇଛନ୍ତି କଣ୍ଢେଇକି ଆଉ ପବନାକୁ, ହନୁକୁ ଆଉ ଗିପିଟିକି, ମାନସ, ମଧୁ, ସ୍ନେହାଶିଷ, ଗୁଡୁଲୁ ଆଉ ମୋ ବାପାଙ୍କୁ, ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, Thank you.
ଆସନ୍ତୁ ବାବା, ଟିକେ। ଦି ସେକେଣ୍ଡ ଆସନ୍ତୁ। ଟିକେ।
ତ ଚାଲନ୍ତୁ ଦୋସ୍ତ, ଆଜି ଗୋଟେ ଖୁସିର ମୁହୂର୍ତ୍ତ। ବର୍ତ୍ତମାନ ଗୋଟେ ମାନେ ଗୋଟେ ଖୁସିରେ ଗୋଟେ ଦୁଃଖ, ଗୋଟେ ଖୁସି ଭିତରେ ଦୁଃଖ। ତେଣୁ ଖୁସିର ମୁହୂର୍ତ୍ତ, କଣ୍ଢେଇର କ'ଣ ପାଇଁ ଏ ନାଲି ଶାଢ଼ୀ ପିନ୍ଧିଛି, ସେଟା ତା ଶାଢ଼ୀ ନୁହଁ, ମୋ ଶାଢ଼ୀ ପିନ୍ଧିଛି ସେଇଟା।
ନା ମମି ଏ ଗ୍ୟାସ୍ ଆସିଲା କି ଆମର?
ହଁ।
ଆଚ୍ଛା।
ଆପଣ ଇଚ୍ଛା ଦେଖିଲେ?
ହଁ, ମୁଁ ଏବେ ଦେଖିଲି।
ଇଚ୍ଛା ଦେଖିଲେ। ତେଣୁକରି ସେ ନାଲିରେ ସାଧବ ବୋଉ, ନାଲି ଟୁକୁ ଟୁକୁ ସାଧବ ବୋଉ କଣ୍ଢେଇ ରାଣୀ ବର୍ତ୍ତମାନ କ'ଣ ପାଇଁ ମନ ତାଙ୍କର ଖୁସି ଅଛି, ଯାଇଥିଲେ କୁଆଡ଼େ, କ'ଣ ପାଇଁ ଆସିଲେ? ସ୍ୱାମୀ ଏତେ ଦିନ ପରେ ଆସିଲେ ତ ତେଣୁକରି ସେ ସ୍ୱାମୀକି ଧରି ଯାଇଥିଲେ ମାର୍କେଟ।
ଓହୋ,
କ'ଣ ପାଇଁ ମାର୍କେଟ ଯାଇଥିଲେ, କ'ଣ ପାଇଁ ସେ କହିବ, ମୁଁ ଆଉ କହିପାରିବିନି।
ଆଗ ଇଏ କରିସାରୁ, ତାପରେ କହିବୁ। ଆଉ ଆଗ ଦେଇସାରୁ।
କହ।
ନାଇଁ, ଆଗ ଦେଇସାରେ, ତାପରେ।
ଆଉ ଦିଅ ଦିଅ।
ଏମାନେ କୁଆଡେ ଗଲେ ସେ ଦି ଜଣ?
ଏରେ ଆସ ଏଇ।
ଆସରେ।
ରୁହ।
କୁଆଡେ ଗଲେ? କଣ ଓ ନୂଆ ବୋହୂକୁ ନେଇକି ଆଉଛନ୍ତି।
ଖାଲି ଭିତରେ ବସିଯାଅ।
ଏଇଟା ହଉଛି ଆମର, କେମିତି କଣ ଲାଗୁଛି ଆପଣ ଖାଲି କମେଣ୍ଟରେ ଜଣେଇବେ। ଇଏ ହେଉଛି ବାପାଙ୍କର। ବାପା ଦେଖିଲେ?
ଖୋଲ ଖୋଲ।
ଖୋଲନ୍ତୁ।
ଖୋଲ ଖୋଲ।
ଖୋଲନ୍ତୁ ଆଗ।
ଖୋଲ। ଏ ମୁହଁ କାଇଁ ଏମିତି କରିଛ ବାପା?
ଖୋଲ, ତମ ସମୟ ଦେଇଗଲା, ଖୋଲ।
ଦେହ ଟିକେ ଭଲ ଲାଗୁନି। ଆଉ ଏଇଟା ହଉଛି ଆମର ଜେଜେଙ୍କର। ଜେଜେ।
ଧର, ଖୋଲ।
ଆସ ନୂଆ ବୋଉ, ଏଇଠିକି ଆସ। ନୂଆ ବୋଉ ଭୋକ କଲେ ନା ଆସ।
ଚାଲ ଚାଲ, ଖାଇ ଆସ।
କରିକି ରଖିଛି, ଖାଇବାକୁ ଆସ।
ଆଉ ଏଇଟା ହେଲା, ଇଏ ହେଲା ଆମ ନୂଆ ବୋଉଙ୍କର।
କେମିତି ହେଇଛି? ଭଲ ହେଇଛି?
ନା, ମୁଁ ପିନ୍ଧିଲେନି, କେମିତି ଦେଖାଯାଉଛି ଆପଣଙ୍କୁ କହୁଛି କି ନାହିଁ?
କେମିତି ହେଇଛି?
ପିନ୍ଧିଦେ।
ନହେଲେ ଫେରେଇବା।
ହଁ, ଫେରିବ।
ପିନ୍ଧା ପିନ୍ଧ ଆଗେ। ବୋଟମ ଖୋଲିଦିଅ ଭାଉଜ, ବୋଟମ ଖୋଲ ଭାଉଜ। ଜେଜେ, ଏପଟେ ବୋଟମ ଖୋଲ।
ପିନ୍ଧନ୍ତୁ ଟିକେ।
କାରଣ ଏଇ ଗଞ୍ଜି ବାପାଙ୍କୁ ଗୋଟେ ବାଇଆଣି ଆସି ଦେଇଥିଲା।
ଏଇ କୁନା ଦେଇ ସେଇଟା ଦେଇଥିଲା।
ସେଇଟା ଭଲ ଦେଖାଯାଉ ତ, ତେଣୁକରି ମୋ ବାପାଙ୍କୁ ଏଭଳିଆ ସବୁ ଗଞ୍ଜି ଦେଲେ ଟିକେ ଭଲ ଲାଗିବ।
ପିନ୍ଧିଲ ଏଇଟା ଇଏ ହଉଛି।
ପୁରେଇଲ।
ପକେଟ ଅଛି।
ଜାଣିକି ଧଳା କଲର ଆଣିଲେନି, କାରଣ ଜେଜେଙ୍କର ଯୋଉ ପାନ ଫାନ ପଡିଯିବ, ସେ ଅପରିଷ୍କାର ହେଇଯିବ, ଏଇଟା ଟିକେ ଜଣା ପଡିବନି ଆଉ।
ହେଇଯିବ। ଏଲ୍ ସାଇଜଟା ପୁରା ହେଲା।
ବୁଲି ଯାଉଛି।
ଏ କପଡ଼ାଟା ଏତେ ସ୍ମୁଥ ନା ବାପା?
ରେଡି ରେଡି।
ଭଲ ଲାଗୁନି।
ଟାଇଟି। ନାଇଁ ନାଇଁ, ଠିକ ହଉଛି।
ଠିକ ନା?
ହାତ ହେଇ ଦି ଚାରି ଆଙ୍ଗୁଳି ପଶି ଯାଉଛି ହାତ।
ନାଇଁ।
ଟାଇଟ୍।
ଏଲ୍ ସାଇଜଟା ଠିକ।
ଏ ଗଞ୍ଜି ଉପରେ ପିନ୍ଧୁଛନ୍ତି, ଗଞ୍ଜି ଉପରେ ଟିକେ ଖୋଲିକି
ଏଲ୍ ସାଇଜଟା ଠିକ ହେଇଥାନ୍ତା ରେ, ଏଇଟା ଏମ୍ ସାଇଜ, ଛୋଟ ସାଇଜଟା।
ଏଇଟା ଏମ୍।
ଏମ୍।
ଏଲ୍ ଆଣିବୁ ତ?
ହଁ ହଁ, ଖୋଲ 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 ଖୋଲ।
ହଉ ହଉ।
ଠିକ ହଉଛି, ଆଉ କଣ ସେ?
ନାଇଁ ନାଇଁ, ସେ ଟାଇଟ୍ ହଉଛି, ସେ ଟିକେ ଢିଲା।
ବଡ।
ହାତ ଛୋଟ ହଉଛି, ହାତ ଛୋଟ ହଉଛି।
ଜେଜେଙ୍କର? ବାପାଙ୍କର କଣ ଭଲ ଲାଗିଲା?
ଜେଜେଙ୍କର ପୁରା ପରଫେକ୍ଟ।
ଆଁ?
ପରଫେକ୍ଟ।
ସେ କଣ ଯୋଉ ପକେଟ ଅଛି ଦେଖିଲ, ମୋବାଇଲ ପଶିପାରିବ, ପଇସା ପଶିପାରିବ?
ହୁଁ।
ଅଛି ବା।
ଏ ଗଳି ପଡ଼ିବ।
ପୁରା ପରଫେକ୍ଟ।
ହଉ ଯା।
ଚେଞ୍ଜ ହବ।
ତାଙ୍କର ମନୋନୀତ ହେଲାନି, ତେଣୁ
ରଖିଦେଇଥା। ଏଇ ସାଇଜଟା ନିଅ, ମୁଁ ଏ ସାଇଜ କହୁଛି।
ହଉ ଯା, ତାପରେ?
ତାପରେ ଏଇଟା ଆସିଛି ଆମର, ଏଇଟା ନୂଆ ବୋଉର।
ବାହାର ସେଇଟା ଦିଆହେଲା ଆଉ।
ଆମର ଗିପିଟିର।
ହଁ, ଏଇଟା ନୂଆ ବୋଉର ଆସିଛି।
ତାର ଏମିତିଆ କଲର ନଥିଲା।
ଚଏସ୍ ମୋର ସବୁ, ୟାଙ୍କର କିଛି ଚଏସ୍ ନାହିଁ। ଏଇଟା ଝିଅ ପିଲା ଏମାନେ ଇଏ କରି, ଆମେ ପୁଅ ପିଲା ଚଏସ୍ କରୁ। ଏ ଦେଖନ୍ତୁ।
ସିଏ ସେ ନୂଆ ବୋଉଟେ ଏମିତି ଏମିତି ପିନ୍ଧିବ ଆଉ।
ଏଇ ଶାଢ଼ୀଟା ରହିଯା ଟିକେ ବ୍ରେକ୍। ଏଇଟା ହେଲା ଏଇ ଶାଢ଼ୀ।
ମନ ପାଉଛି।
ପାଇବନି, ମୁଁ ଚଏସ୍ କଲି ସେଇଟା।
ଭୋକ ଗଲାଣି।
ଇଏ ସେଲ୍ସମ୍ୟାନ୍ ଯିଏ ଅଛନ୍ତି ସିଏ। ଆଚ୍ଛା, ଏଇଟା ଟିଣ।
ସେ ଟିଣ ସବୁ।
ହେଲା ଦିଦିଙ୍କର।
ଏଇଟା ହେଉଛି ମଧୁସ୍ମିତା ସ୍ୱାଇଁ, ମଧୁମାଳତୀର।
ତା ଭିଡ଼ିଓ କଲ୍ କରିଥିଲ ନା ନାଇଁ?
ସରପ୍ରାଇଜ ଆଉ କଣ ରହିବ?
ଆଚ୍ଛା।
ଏଇଟା ଭୁଲ ଦେଇଦେଇଛନ୍ତି।
ଏଇଟା ହଉଛି ଭାଉଜଙ୍କର।
ଏଇଟା ତୋର କି? ଏଇଟା ହଉଛି ଭାଉଜର ଆମର, ମାନେ ମୋ ସ୍ତ୍ରୀର ଏଇଟା। ଏଇ।
ତାର କଲର ନଥିଲା, ହଁ।
ନା। ଭଲ ଲାଗୁଛି, ଭଲ ଲାଗୁଛି।
ଜାମୁକୋଳି କଲର।
ତାର ଏଇଟା ନଥିଲା କଲର।
ସେଇ ସବୁ ବାଛିଛନ୍ତି।
ତା ଚଏସ୍ ଗୁଡ଼ା ଭଲ, କିନ୍ତୁ ଶୁଣ୍ଠିଆଟା।
ଶୁଣ୍ଠିଆ କଣ, ଯେତିକି ଦରକାର ନା ଶୁଣ୍ଠିଆ।
ଭଲ ପଇସା
ଆଉ
ଇଏ ହେଲା ଆମର ଦିଦିଙ୍କର।
ଏଇ ଗୋଟା ହେଲା ମଧୁର, ସେଇ ଟାଇପର ଅଲଗା, ଫର୍ମାଟଟା ଟିକେ ଅଲଗା। ଯେହେତୁ ସେ ଓଡ଼ିଶୀ ଡ୍ୟାନ୍ସର, ତାକୁ ଟିକେ ମଣିଷ ମଣିଷ ଟିକେ ଭଲ ଲାଗିବ ଏଇ।
ଏଇଟା ହେଲା ଜାମୁକୋଳି କଲର, ସେଇଟା ହେଲା ଖଇରିଆ କଲର।
ହଁ, ବଢିଆ ହେଇଛି।
ବଢିଆ ହେଇଛି।
ୱାଓ।
ଇଏ ସେମ୍ ଡିଜାଇନ ତ, ଇଏ ସିଏ ଯାହା ସେମ୍ ଡିଜାଇନ, ଦିଟାକ ସେମ୍ ଧନିଆ।
ଦିଟା ସେମ୍ ଡିଜାଇନ।
ତମେ କହୁଛ ଏଇଟା ସେଇଟା କଲେ ଜାଣିପାରିବ।
ଯେହେତୁ ଆମେ ତିନିଟା ଆଣିଥାନ୍ତୁ, ନୂଆ ବୋଉ ଯେହେତୁ ଟିକେ ବ୍ଲାକ୍ ପିନ୍ଧିବେନି, ସେଥିପାଇଁ ସେ ଟିକେ
ଇଏ ସବୁ ଜାଗା ଯୋଉ ଶାଢ଼ୀ ସବୁ ଜାଗା ବ୍ଲାକ୍ ମେଟେରିଆଲ ଥିଲା, ସେଥିପାଇଁ ଆସିଲାନି, ସେଥିପାଇଁ ଏଇ କଲରଟା ଆସିଲା ଆଉ।
ଏଇଟା ଫଟୋଟା ବଢିଆ ରହିବ।
ଭଲ ରହିବ ନା?
ଏ ଦିଟା ସେଇଟା ଟିକେ ଭଲ ଲାଗୁଛି ମତେ କାଇଁ ଏବେ ଦେଖିଲା ବେଳକୁ।
ଆର ବି ରହିବ।
କୋଉଟା ଭଲ ଲାଗୁଛି?
ଏ ଦିଟା ଠାରୁ ସେଇଟା ଭଲ ଦେଖାଯାଉଛି।
ନେଲା ଆଉ ମାର୍କେଟ ନେଲା ଆଉ।
ଆଉ ଏଇଟା ଆସିଛି ଆମର ମମିଙ୍କର। ଏଇଟା
ମୋର କଣ କାଗଜ ଡବା?
ତାକୁ ମାଗିଲି, ସେ ଦେଲେନି।
ଏଇଟା ହଉଛି ମମିଙ୍କର।
ସେଇଟା ଯାହା ଆସେ ଆଉ।
ଏଇଟା ହଉଛି ମମିଙ୍କର।
ସେ ସବୁ ବାଛିଛନ୍ତି।
ଏଇଟା ସବୁଠୁ କିନ୍ତୁ ଅଧିକ ପଇସା ମମିଙ୍କର। ଏଇଟା ଭଲ ଲାଗୁନି? ଭଲ ଲାଗୁନି?
ଏ ମୁଁ ଜାଣିନି।
ମତେ କଲର ଭଲ ଲାଗେ।
ଭଲ ଲାଗୁନି? ତାହେଲେ ସେଇ ସେମିତିଆ ପିନ୍ଧିବ କି?
ମୁଁ କହିଲି
ସେମିତିଆ ପିନ୍ଧିବ, ମୁଁ ସେମିତିଆ।
ଏମିତିଆ ଡିଜାଇନ।
ମେଲା ଗଲା ସେଇଟା।
ଦେଖୁନୁ, ଭଲ ଲାଗିବ, ଦେଖିଲ ତମେ ପକେଇଲ।
ମୁଁ କହିଲି ଯଦି ପସନ୍ଦ ନ ହବ ବୋଉଙ୍କୁ
ମୋ କାନ୍ଧରେ ପକେଇକି ଆଣିଲେ।
ଏଇଟା ଟିକେ ବ୍ରାଣ୍ଡେଡ ଭଳିଆ ଲାଗୁଛି।
ବଢିଆ ଲାଗିବ ଏଇଟା।
ଭଲ ଲାଗେ ଏତେ କଲର ନା।
ଆଉ ନାହିଁ କଲର ଭଲ ଲାଗିବ।
ଆର କାନି।
କାନି ଏଇଟା ନା, ଏଇ କାନି ଏଇଟା ଚଟଣି ଲାଗିଛି।
କାନିଟା ଦେଖେଇବ ନା, ସେ ଚଟଣି ଲାଗିଲେ କଣ ହବ?
ତା ବ୍ଲାଉଜ।
ବ୍ଲାଉଜ ପିସ୍।
ଏଇଥିରେ ଥିବ।
ଏଇଟା କାନି ହେଲା, ଆଉ ଏଇଟା ବ୍ଲାଉଜ ପିସ୍। ଆଉ
କଣ ସେଇ କାନି ସେଟା? ଏଇଟା ଏମିତି କଲା, ଓଲଟେଇ ଦେଲା, କଲା ଏଇଟା ବ୍ଲାଉଜ ପିସ୍।
ଆଗଟା କାନି, ପଛଟା ବ୍ଲାଉଜ ପିସ୍।
ଏଇଟା ବ୍ଲାଉଜ ପିସ୍।
ଏଇଟା ହେଇଥିବ।
ଏଇଟା ହେଲା ବ୍ଲାଉଜ ପିସ୍। ଏଇଟା ବ୍ଲାଉଜ ପିସ୍। ଦେଖ, ବଡିଟା କଣ ଏମିତି ଆଇଲା? ଏଇଟା କଣ ହଳଦିଆ ଗୋଟେ ଆଇଲା?
ମଲ୍ଟି କଲରଟା।
ଡବଲ କଲର କି?
ଉଲ୍ଟା ନା ସାୟା ଦେଇଛି?
ନାଇଁ।
ସାଇଆ କଣ ଶାଢୀ ଭିତରେ ଦେଇଥାଏ?
ନାଇଁ, ଏବେ ଆଇଥିବ ଯଦି ସାଇଆ।
ହଁ, ଆଉ କଣ ନା।
ଆଇଥିବ ନୂଆ।
ଯେ ନାଇଁ, ଏଇଟା ବ୍ଲାଉଜ।
ହଁ, ଏଇଟା ବ୍ଲାଉଜ, ଏଇଟା ବ୍ଲାଉଜ।
ନାଇଁ।
ଆଉ?
ଆରେ, ଏଇଟା ତା ଇଏ ପରା।
କଣ?
ହଁ, ଏଇଟା ବ୍ଲାଉଜ ପିସ୍ ଟା ବା।
ନାଇଁ।
ଆଉ?
ବଡି ବା ସବୁ ସେଇଆ କଣ ହେଇଛି ଏଇ ବାଇ।
ଏଇଟା ବା ବ୍ଲାଉଜ ପିସ୍।
ଏଇଟା ହଁ, ବ୍ଲାଉଜ।
ତମେ ବୁଝିଲ ନା, ଏଇଟା ବଡି।
ହଉ।
ଆରେ, ବଢିଆ ଦେଖାହବ ଏଇ ବ୍ଲାଉଜ ପିସ୍ ଟା, ଫାର୍ଷ୍ଟ କ୍ଲାସ ଲାଗିବ ଏଇଟା।
ଆରେ, ସେଇଟା ଓଲଟା, ତା ପଛ ପଟଟା। ଏଇଟା ତ ଧରି ଏଇଟା ହଉଛି ତା ଉପର। ହଁ, ଏଇଟା ଉପର।
ଏଇଟା ବ୍ଲାଉଜ।
ସେ ଡବଲ କଲର ଦେଇ ତମେ ଯୋଉ ପଟରୁ ବ୍ଲାଉଜ କରିପାରିବ।
ହଁ, ଏଇଟା ଓଲଟା ବୁଣା ହେଇଛି ଦର୍ଶକ ବନ୍ଧୁ।
କଥା ବାହାରୁଛି ବାଟରୁ।
ଏଇଟା କୋଉଟା ଉଲ୍ଟା ବୁଣା?
ଏଇଟା ଆଗଟା, ଏଇଟା ପଛଟା ଯୋଉ।
ହଁ, ଏଇଟା କରିପାରିବନି ତମେ ଆଉ।
ଏ ଭଗବାନ।
ଆରେ, ମୋ କହିବା କଥା, ୟେଲୋ କଲର ତାହେଲେ କାହିଁ ଦେଲେ? କାହିଁ ଏଇ କଲରଟା ଦେଲେନି?
ଏଇଟା ୟେଲୋ କଲର ନୁହଁ ବା।
ଆଉ ଏଇ ବା ଏତିକି ବା ହେଲେ ଏତିକି ବା ବ୍ଲାଉଜ ପିସ୍ ଟା।
କଣ ଏଇଟା ତା ଉପରଟା ଭିତରଟା ଏଇଟା ଉଡ଼ିଯିବ ଟି।
ଏ ରୂପା ଫୁପା ଅଛି କାହିଁ?
ରୂପା।
ଏଇ ବା ରୂପା ମଝିରେ ଗୋଟେ ଗୋଟେ।
ସେ ତା କାନ ଫୁଲ ହବ।
ଏଇଟା କାନି, ଏଇଟା ହେଲା ବଡି, ନଙ୍ଘା ଦେଖା ଏଇଟା।
ହଉ ହଉ, ଦେ ରଖ।
ଜାଣିନାହାନ୍ତି ବୋଉ କହୁଛନ୍ତି ଏଇଟା ଗୋଟେ ଭଲ।
ନା। ନା, ମୁଁ ଜାଣିନି।
ନିଜେ ବାଛିଛନ୍ତି ତ ସେଥିପାଇଁ ଏମିତି।
ଆରେ ନାଇଁ ନାଇଁ, ଏଇଟା ବୋଉଙ୍କର ଏମିତିଆ ନଥିଲା ହେଲା, ଏଇଟା ଏଇ କଲରଟା ନଥିଲା, ଥିଲା ଗୋଟେ କ୍ଲାସି ଲାଗିବ ବୁଝିଲ।
ଜେଜେଙ୍କୁ ଭଲ ଲାଗିଲା?
ନା, କଣ ଫେରେଇକି ସେମିତି ଆଣିବି କୁହ, ସେମିତିଆ ଯୋଉଟା ଗୀତ।
ଓ ଏ ନାଇଁ, ଏମିତିଆ ମ୍ୟାଟେରିଆଲ ଅଛି, ଗ୍ରୀନ୍ କଲର ଅଛି।
ଏମିତିଆରେ ଅଛି green।
ନାଇଁ ନାଇଁ ନାଇଁ, ଗ୍ରୀନ୍ କଲର ବାଇଆଣି ଏବେ ଦେଇଯାଉଛି ବା ନା।
ତାହେଲେ ଏଇ ମ୍ୟାଟେରିଆଲଟା ଚଳିବ?
ମ୍ୟାଟେରିଆଲ ଚଳିବ?
ନାଇଁ ନାଇଁ।
ସେମ୍ ମେଟେରିଆଲ ଚଳିବନି, ସେମ୍ ମେଟେରିଆଲ ଗୋଟେ।
ଏଇଟା ଗୋଟେ କଣ କହିଲେ ଟିକେ ପିନ୍ଧିଲେ ଟିକେ ୟୁନିକ୍ ଲାଗିବ ମତେ ଲାଗେ ଟିକେ।
ସମସ୍ତେ ଯାହା ମିଶେଇ କଥାବାର୍ତ୍ତା କରୁଛନ୍ତି ଆପଣ।
ଟିକେ ବଡ ବଡ ଲୋକ।
ହଉ, ମତେ ୟୁନିକ୍
ବଡ ଲୋକ।
ଦିଅ ଦେ, ଭାଙ୍ଗ, ସରିଗଲା ତ।
ଏଇଟା ପିନ୍ଧିଲ ଦେଖିବା ବୋଉ ନହେଲେ।
ବାଜୁଛି ପାଦ।
ଆଉ ମେନ୍ ଲୋକଙ୍କର
ହୁଁ, ପାଦ ବାଜୁଛି ଚୁଡ଼ିରେ, ତମର ମନେ ପଡୁନି?
ସାଇଜ ଏଠି ମିଳିଲାନି ଆମକୁ ଠିକ ସେ।
କଣ?
ତମର କଣ କୋଉଠି ସାଇଜ ମିଳୁନି?
ଆମ ସାଇଜ ଆମେ ଜାଣିଛୁ ଯୋଉଠି ମିଳିବ।
ଆମର ମିଳିଲାନି, ଆମେ ଆଣିଲୁ।
ଜଗତସିଂହପୁର।
ଆଉ ଆଣିବା ପାଇଁ କହିବାକୁ
ଆମ ସାଇଜ ଆମେ ଯୋଉଠି ଜାଣିଛୁ, ଯୋଉ ସେଣ୍ଟର ଅଛି, ଆମେ ସେଇଠୁ ଆଣିବୁ।
ଆମେ ଆଣିବୁ।
ଶୁଣ, ଆମ ନାଇଁ, ଗୁଡୁଲୁ ମାନେ ଜାମୁକୋଳି ଆଉ ସେ ଭିଣେଇ ଭାଇ ଆଉ ମାନସ ଭାଇର ମୋର, ଆମ ଚାରି ଜଣଙ୍କ ରହିଲେ, ଆମେ ଚାରି ଜଣ ଯାଇକି ଆମେ କୋଉଠୁ ନେଇକି ଆସିବୁ।
ପାଇଁ ଆସିବି।
କଲେକ୍ସନ ନଥିଲା।
ନାଇଁ, ଗାଁ ହିସାବରେ ଶାଢ଼ୀ ଠିକ ଠାକ ଅଛି। ଆଉ ଏଇ ଶାଢ଼ୀ ରେଟ୍ କେତେ ଟଙ୍କା ଲେଖା କହିଲ?
ଏଇଟା?
ହୁଁ।
ଏଇଟା ନେଇଥିବ 650।
ଆଁ? ଓ, ଏ ଟିଣୁକୁ ଟିକେ ଅନେଇଲୁ।
ମଲା ରେଟ୍ ନେଇକି କଣ ହାତକୁ କାର ମନା ନା ଷ୍ଟିକର ମାରିବା କାହା ହାତକୁ ମନା?
ତାହେଲେ ଗୋଟେ ଏଇ ଯୋଉ ରେଟ୍ ଲେଖା ହେଇଛି 1600 ଟଙ୍କା।
1600।
ଯେ କୁକୁଡ଼ା ଇଏ ତା ଗୋଡ଼ରେ ପେଲିବ, ସେ ତା ଖାଇବ। ଆଉ ତାକୁ ମାରିବାକୁ ଗଲା ଦୌଡ଼ି ଯାଉଛି ହାଣିବାକୁ ମତେ।
ମୁଁ ତା ସ୍ତ୍ରୀକି ଭାରି ଭଲ ପାଉଛି ନା?
ହଁ।
ହଁ, ହଉ ଛାଡ଼, ସେ କଥା ଛାଡ଼। ଏଇ ତା ଭାଇ ବା, ତୁ ପୂଜା କଲୁ, ମହାକାଳ ଟୀକା ମାରି ଦେଇଛୁ, ସବୁ କଲୁ, ଦେଖିଲା ବେଳୁ ଭାଉଜ ବୁଢ଼ୀ ଗୀତା।
ସେ ଗୀତା ପଢିବ ଯେମିତି ଆଗାମୀ ଭବିଷ୍ୟତ ଆମର ସେ ପାଠଟା ଇଏ ଯେତେବେଳେ ସେ ପେଟ ଭିତରେ ଶୁଣିବ ନା, ସେ ବାହାରକୁ ବାହାରି ସାରିଲା ପରେ ସେ ଛୋଟ
କାଇଁ ତୁ ଭାଉଜଙ୍କୁ ବସେଇ ତୁ ପଢୁନୁ?
ସେ ଗୀତା।
ଆଁ, ତୁ ଭାଉଜଙ୍କୁ ବସେଇ ପଢଉନୁ?
ହଁ, ମୁଁ ଆଜି ଗୀତ ବୋଲୁଥିଲି ସେ।
ଓ ଗୀତ ଦେଖିବା ରହିଥା।
ସତରେ ବା।
ନିଶ୍ଚୟ ଅନଙ୍ଗର ବାଣ କାହାକୁ ବିନ୍ଧିବୁ ସୁନ୍ଦରୀ କହ ତୁ ମାୟା ଦୂର କରି, ଯେଉଁ ଲୋକରେ ଦୟା କରି ଅନଙ୍ଗ ଅନଳେ ନ ମାରି, ତାହାର ଶିରୁ ଶ୍ଲଥ ହୋଇ କୁସୁମ ମାଳେ ପଡୁ ଛୁଇଁ। ଚରଣ ପଙ୍କଜ ତୋହର ମଧୁର ବାଜଇ ନୂପୁର, ଶରୀର ପୁଲକ ତୋହର ଉତ୍ପଳ ଘନ କୁଚ ଭାର, କିଅବା ଚକ୍ରବାକ।